ଗତକାଲି ସଂସଦ ଭବନରେ ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କର ଗୋଟେ ଷ୍ଟେଟମେଣ୍ଟ ଶୁଣିକି ମୋତେ ବହୁତ ଗର୍ବିତ ଅନୁଭବ ହେଲା ମୁଁ ଜଣେ ହିନ୍ଦୁ ବୋଲି, ଆଉ ମୁଁ ଅଧିକ ପ୍ରାଉଡ ଫିଲ୍ କଲି କି ଜଣେ ହିନ୍ଦୁ ହିସାବରେ ମୁଁ ଭାରତୀୟ ଜନତା ପାର୍ଟିର ଜଣେ ସମର୍ଥକ। ହେଲେ କ'ଣ ପାଇଁ, ଆପଣ ପ୍ରଥମେ ଭିଡ଼ିଓଟି ଦେଖିନିଅନ୍ତୁ।
क्या कहना चाहते हैं? और हिंदू टेरर का शगुफा किसने छोड़ा? मैं आज दुनिया के सामने, देश की जनता के सामने गर्व से कहता हूं कि हिंदू कभी टेररिस्ट नहीं हो सकता।
ହଁ, ହେଇଥାଇପାରେ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଅନେକ ନିଷ୍ପତ୍ତି କିଛି ଭୁଲ ହେଇଥାଇପାରେ, କିନ୍ତୁ ମୋଦିଜୀଙ୍କ ନେତୃତ୍ୱରେ ଅଟଳ ବିହାରୀ ବାଜପେୟୀଙ୍କର ନୀତି ଆଦର୍ଶ ଆଉ ଆରଏସ୍ଏସ୍ର ଆଇଡିଓଲୋଜିରେ ସବୁବେଳେ ପାଇଁ ରାଷ୍ଟ୍ର ସର୍ବୋପରି ଥିଲା ଆଉ ସର୍ବୋପରି ଅଛି ବି ମଧ୍ୟ। ଆଉ ଯଦି ଦେଶରେ କୌଣସି ରାଜନୈତିକ ଦଳ ହିନ୍ଦୁତ୍ୱ ପାଇଁ ଆଉ ରାଷ୍ଟ୍ରବାଦର ବିଚାରଧାରା ନେଇକି ଆଗକୁ ବଢ଼ୁଥାଏ, ତାହେଲେ ସିଏ ହେଉଛି ବିଜେପି। ଆଉ ସେଇଥିପାଇଁ ଜଣେ କଟ୍ଟର ସନାତନ ହିସାବରେ ମୁଁ ବିଜେପିକୁ ସମର୍ଥନ କରେ। ଆଉ ରହିଲା କଂଗ୍ରେସ କଥା, କଂଗ୍ରେସ ଆଉ ବିଜେପି ଭିତରେ ଫରକ ଏତିକି, କଂଗ୍ରେସର ନେତା ରାହୁଲ ଗାନ୍ଧୀଠୁ ଆରମ୍ଭ କରି ତାଙ୍କର ସମସ୍ତ ପି ଚିଦାମ୍ବରମଠୁ ଆରମ୍ଭ କରିକି ସମସ୍ତ ବରିଷ୍ଠ ନେତାମାନେ କେତେବେଳେ କୁହନ୍ତି ଭଗବା ଆତଙ୍କବାଦୀ, ତ କେତେବେଳେ କୁହନ୍ତି ରାମ ମନ୍ଦିର କାଳ୍ପନିକ, ତ କେତେବେଳେ ରାହୁଲ ଗାନ୍ଧୀ କୁହନ୍ତି ହିନ୍ଦୁତ୍ୱବାଦୀମାନଙ୍କୁ ଏ ଦେଶରୁ ବାହାର କରିଦେବା। ତା ସହ ପାକିସ୍ତାନ ପାଇଁ ଓକିଲାତି, ଆତଙ୍କବାଦୀମାନେ ପାକିସ୍ତାନରୁ ଆସିଛନ୍ତି ବୋଲି ପ୍ରମାଣ ମାଗିବା, ସେନାର ମନୋବଳ ଭାଙ୍ଗିବା, ମିଶନ ସିନ୍ଦୁରକୁ ତମାସା ବୋଲି କହିବା, ଏମିତି ଅନେକ ଉଦାହରଣ ଅଛି କଂଗ୍ରେସ ସମେତ ତାଙ୍କ ବିପକ୍ଷ ଗଠବନ୍ଧନ ଦଳର ରାଷ୍ଟ୍ର ବିରୋଧୀ ମନ୍ତବ୍ୟ, ହିନ୍ଦୁତ୍ୱ ବିରୋଧୀ ମନ୍ତବ୍ୟକୁ ନେଇ। ତ ଏଇଠୁ ଆପଣମାନେ ବିଚାର କରନ୍ତୁ କି ଆପଣ ଜଣେ ସଚ୍ଚା ଭାରତୀୟ ହିସାବରେ ଆଉ ଜଣେ କଟ୍ଟର ସନାତନ ହିସାବରେ ଆପଣମାନେ କାହାକୁ ସମର୍ଥନ କରିବେ।